ଧର୍ମରାଜ ନଦୀ ଖାଜ ବସିଛ ମୌନ ହୋଇ। ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରଗି। ଆଗେ ଧର୍ମରାଜ ନଦୀ କାଜ ବସିଛ ମୌନ ହୋଇ। ତୁମ କର ଧରି ଏଲି ଏତେ ସାରି, ତୁମ କର ଧରି ଏଲି ଏତେ ସାରି, ଧିକ ତୁମେ ବଞ୍ଚି ରଗି। ଧିକ ତୁମ ନାମ, ଧିକ ତୁମ ବଳ, ଧିକ ତୁମ ନାମ, ଧିକ ତୁମ ବଳ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନକେ। ଆଗେ ଧର୍ମରାଜ।
ଧର୍ମରାଜ, ଧର୍ମରାଜ।
ନିର୍ବିକାର ହିମାଞ୍ଚଳ ସମ ଧର୍ମରାଜ ନୀରବ ଦର୍ଶକ ପରି ବସିଛ କିପରି? ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ସିଂହର ଘରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। ସଭାରେ ଉଲଗ୍ନ କଳତ୍ର ତୁମର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ଏ ସ୍ୱାମୀ, କି ଭୁଲ କରିଥିଲି ସେଥିପାଇଁ ଆଜି ଏ ଉଲଗ୍ନ ଦଣ୍ଡ ଦେଉଛ? ତୁମେ ପରା ଧର୍ମରାଜ, ଧର୍ମର ନ୍ୟାୟ ସତ୍ୟ ତୁମେ ଜାଣ। କୋଉ ଅଧର୍ମର ଶାସ୍ତି ଭୋଗୁଛି ଆଜି ମୁଁ? ରକ୍ଷା କର ହେ ସ୍ୱାମୀ, ଏ ସତୀର ସତୀତାକୁ ରକ୍ଷା କର।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କର ନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଳ, ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ସେଇ ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ସେଇ ପତିତ ପାବନ ଆର୍ତ୍ତତ୍ରାଣକୁ ଆବାହନ କର।
ମାମା, ସତୀର ପୁଣି ସତୀତ୍ୱ।
ଧିକ ତୁମ କର୍ମ, ଧିକ ତୁମ ବଳ, ଧିକ ତୁମ ନାମ। ପାପୀ ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ କରିବ ଲଗ୍ନ। ରଖ ରଖ ମୋର ମାନଗେ ଭାରତର ବୀର ଆଗେ ପ୍ରକାରର, ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ଯମ କିବା ଆସେ ନାହିଁ ତବ ସନ୍ନିକଟେ, ମରଣ କିବା ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ତୁମର ସେଇ ଶତସିଂହ ପରାକ୍ରମ? ଧିକ୍ ଶତ ଧିକ୍ ତୁମର ସେଇ ବାହୁବଳକୁ, ଶତ ଧିକ୍ ତୁମର ସେଇ ଗଦାଭାରକୁ। ହେ ଦ୍ୱିତୀୟ ପାଣ୍ଡବ ବୃକୋଦର, ରକ୍ଷା କର ପତ୍ନୀକୁ ତୁମର। ଲଜ୍ଜାରେ ସରି ଯାଉଛି ଏ ପାଞ୍ଚାଳୀ। କେଉଁ ପାପର ପରିଣାମ ଭୋଗିବାକୁ ପଡୁଛି ମତେ? ମହାବୀର ବଳିଷ୍ଠ ଭୀମସେନ ଯାହାର ସ୍ୱାମୀ, ସେହି ନାରୀର ସତୀତ୍ୱକୁ କରୁଛନ୍ତି ଲାଞ୍ଛନା। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ପତ୍ନୀକୁ ତୁମର, ରକ୍ଷା କର।
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋର ନିକଟକୁ ଆସ ନାହିଁ। ଧିକ ଧିକରେ ନିର୍ଲଜ ଭୀମ, ଧିକ ହଉ ତ ଶତ ସିଂହର ଦର୍ପୀ ପରାକ୍ରମ। କମ୍ପି ଯାଉ ଭୀମର ଆପଦ ମସ୍ତକ, ଚଢ଼ାଇ ଦିଅ ଯାଇ ତୁମ କଞ୍ଚାରି ଚରଣ।
ଦୁଶାସନ, କଂସାରୀ ଚରଣେ ବାବା
ମଧ୍ୟମ ପାଣ୍ଡବ ଆଖି ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଖି ଧନୁର୍ଧାରୀ, ପାଷାଣ ହୃଦୟେ ରଖିଛ କିପରି, ପାଷାଣ ହୃଦୟେ ରଖିଛ କିପରି, ସରିଯାଏ ଚାନ୍ଦ ମୋଗିଗେ। ଧିକ ତୁମ ନାମ, ଧିକ ତୁମ ବଳ, ଧିକ ତୁମ ନାମ, ଧିକ ତୁମ ବଳ, ଧିକ ବଳ ତୁମ ଧନୁର୍ଧର ବୀର, ଦଶ ନାମ ବାକି ଅଛ ହେ।
ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ ନାହିଁ କି ସେ ଗୌରବ ତୁମର? ମୂକ ବଧିର ପରି ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେ ବାହୁର ବିକ୍ରମ? ଧିକ୍ ସାତା ଧିକ୍ ତୁମର ସେଇ ଗାଣ୍ଡିବକୁ, ସାତା ଧିକ୍ ତୁମର ସେଇ ବୀରତ୍ୱକୁ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, କଣ ଆଜି ଏଇ ଦିନ ଦେଖିବା ପାଇଁ? କେତେ ଆଶା କରିଥିଲି ତୃତୀୟ ପାଣ୍ଡବ ବୀର ଅର୍ଜୁନ ହଉଛନ୍ତି ମୋର ସ୍ୱାମୀ, କିନ୍ତୁ ଆଜି ମହାମହାବୀର ମାନେ ହୋଇଲେ ନୀରବ। ଧିକ୍ ମୋ ଜୀବନ, ତୁମ ପରି ବୀରର ହସ୍ତ ଧରି ଆଜି ପାଉଛି ଲାଞ୍ଛନା। ରକ୍ଷା କର ହେ ବୀର, ପତ୍ନୀର ସତୀତକୁ ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅନା ଦେବୀ, ଅହି କୁଣ୍ଡଳୀକୁ ତୁଣ୍ଡିକ ବଶ୍ୟ କଲା ପରି ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା।
ଦୁଃଶାସନ, ମଧ୍ୟମ ପାଣ୍ଡବ।
ଥରେ ମାତ୍ର ଦିଅନ୍ତୁ ଆଦର୍ଶ। ବରଦାତ୍ତ କରିବ କିରଟେ ପତ୍ନୀର କଷଣେ, ପତ୍ନୀର କଷଣେ।
ମାମା,
ଭଣଜା,
ଦେଖିପାରୁଛ ତ ଅର୍ଜୁନର ଆତ୍ମଗର୍ବ?
ଏ ବୀର ନକୁଳ ରଖ ମୋର ମାନ, ଏ ବୀର ନକୁଳ ରଖ ମୋର ମାନ, ଆଗେ ଧରି ନାମ ରଖିଅଛ ପରା, ରଖ ରଖ ମୋର ମାନ ଗେ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଶାସନ କରିବ ଉଲଗ୍ନ, ପାପୀ ଦୁଶାସନ କରିବ
କୁନ୍ତ ବଳେ ଧରିପାର ଏ ମେଦିନୀ, ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ରେ ଦେଖି ପ୍ରିୟା କଷ୍ଟ, ମୂକ ବଧିର ପରି ବସିଛ ନୀରବେ। ସେଇ କୁନ୍ତ ମୁନେ ଧରିଥିଲ ପୃଥିବୀ, ଆଜି କିବା ସେଇ କୁନ୍ତ ମୁନ ତୁମର ହୋଇଲା ନୀରବ। କାହିଁକି, କାହିଁକି ଏ ବୀର ବସିଛ ନୀରବେ? ଦେଖାଅ ତୁମ ବୀରତ୍ୱର ଗରିମା। ହେ ସ୍ୱାମୀ, ରକ୍ଷା କର, ରକ୍ଷା କର ଏ ସତୀର ସତୀତକୁ, ରକ୍ଷା ରକ୍ଷା କର ହେ ବୀର, ରକ୍ଷା କର ସତୀତ ମୋର।
ଡାକ ଭଦ୍ରେ, ତୁମର କରୁଣା ଭରା ମୁଖ ଫୁଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣ ବିକଳ, କମ୍ପାଇ ଦିଅ ଭୟଙ୍କର ସିଂହରୀ ମନ୍ଦିର।
ବାବା, ଆରେ ହରି ମନ୍ଦିର।
ସହଦେବ ସ୍ୱାମୀ ରଖ ମୋର ମାନ, ସହଦେବ ସ୍ୱାମୀ ରଖ ମୋର ମାନ, ସବୁ ଜାଣି ତୁମେ ନୀରବ କି ମନ, ସବୁ ଜାଣି ତୁମେ ନୀରବ କି ମନ, ରଖ ରଖ ମୋର ମାନ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ। ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ମାନ, ତୁମେ ସ୍ୱାମୀ ହୋଇ ଦେଖୁଛ କଷଣ, ତୁମେ ସ୍ୱାମୀ ହୋଇ ଦେଖୁଛ କଷଣ, ରଖ ରଖ ମୋର ମାନ। ସହଦେବ।
ହେ ସହଦେବ, ନିର୍ବାକ ଦର୍ଶକ ଭଳି ବସିଛ କିପରି? ସହୁଛି କିପରି ନିଷ୍ଠୁର ହୃଦୟ? ନେତ୍ରେ ଦେଖି ପ୍ରିୟା କଷ୍ଟ, ମୂକ ବଧିର ପରି ବସିଛ ନୀରବେ। ସବୁ ଜାଣି ଅଜଣା ହୋଇଲ ହେ ସ୍ୱାମୀ। ଗୁହାରି କହିବି କାହାକୁ? ରକ୍ଷା କର, ରକ୍ଷା କର, ସତୀତ ମୋହର ରକ୍ଷା କର।
ଭଗବାନ।
ନା, ଆଉ କେହି ମୋର ଗୁହାରି ଶୁଣିବେ ନାହିଁ। ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଦାସତ୍ୱ ଶୃଙ୍ଖଳେ ନିଷ୍ପ୍ରୟ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଃସହାୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ପରବ୍ରହ୍ମ ନାରାୟଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ହଁ, ସେଇ ଶ୍ରୀକୃଷ୍ଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ, ଏଇ କୁରୁ ସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବ ଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ କେଶବ, ବ୍ୟଙ୍ଗ କରି ଶୁଣି ତବ ନାମ ପାପାତ୍ମା କୌରବେ। ସହି ମୁଁ ପାରେ ନା ଆଉ। ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ସଖା, ଯଦି ଏଇ ସଖୀ ତୁମକୁ ମନ ପ୍ରାଣ ଦେଇ ପୂଜୁଥାଏ, ଯଦି ଏ ସତୀର କିଛି ଭକ୍ତି ଥାଏ, ତାହେଲେ ରକ୍ଷା କର ସଖୀକୁ ତୁମରି। ବିପଦ ଭଞ୍ଜନ ନାମ ବାନା ବଢ଼ାଇଛ, ଏ ବିପଦ କାଳରେ କିବା ରହିଲ ନୀରବ? ହେ ସଖା, ସଖୀ ତୁମର ଏଠି ପାଉଛି ନିର୍ଯାତନା, ରକ୍ଷା କର ସଖୀକୁ ତୁମରି। ଯଦି ଏଇ ମୁକୁଳିତ ବେଶ, ମୁକୁଳିତ କେଶ ଦେଖିବାକୁ ଏତେ ତୁମର ଇଚ୍ଛା, ତାହେଲେ ନିଅ ହେ କେଶବ, ସମର୍ପଣ କଲି ସବୁ ତୁମ ଶ୍ରୀଚରଣେ। ନିଅ ଲଜ୍ଜା, ନିଅ ମାନ, ଏଇ ସତୀର ସବୁ ସମର୍ପଣ ନେଇଯାଅ ହେ ସଖା। ରକ୍ଷା କର ସଖୀକୁ ତୁମର, ରକ୍ଷା କର। ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମତେ କରି ଅପମାନ ପାଇବୁ ତୁ ଶାନ୍ତି। ଜାଣି ରଖ ମୂର୍ଖ, ମାତୃ ସମ ପର ନାରୀ ମୁହେଁ, ମତେ ଅପମାନ କରି ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପାର ଆଶା ଲବ୍ଧି ହୁଅ ସ୍ୱାର୍ଥ ପାଇଁ। ଘୃଣ୍ୟ ପାଣ୍ଡୁ କବୀର, ଧିକ୍ ଶତ ଧିକ୍ ତୋର ଏଇ ରାଜନୀତି ଧର୍ମ। ଏଇ
ଦୁଶାସନ, ଶୀଘ୍ର ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉଦ୍ଧାର। ଦେଖନ୍ତୁ ସଭାର ମହାମାନ୍ୟ ବୃନ୍ଦ।
ବସ୍ତ୍ର ହରଣ, ଦ୍ରୌପଦୀଙ୍କ ବସ୍ତ୍ର ହରଣ।